ସମଲେଶ୍ୱରୀ ମନ୍ଦିରର ମୁଖ୍ୟ ପୂଜକଙ୍କ ଘରକୁ ପହଞ୍ଚିଲା ନୂଆଖାଇର ନୂଆ ଧାନ ଶସ୍ୟ। ଆସନ୍ତା 23 ତାରିଖ ସକାଳ 9:35ରୁ 9:50 ମଧ୍ୟରେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବ। ଏଥିପାଇଁ ଗତ ସନ୍ଧ୍ୟାରେ ସମ୍ବଲପୁର ଜିଲ୍ଲା ବଲବସପୁର ଗାଁର ସୁଭାଷ ବେହେରା ନିଜ କ୍ଷେତରୁ ନୂଆ ଅମଳ ଧାନ ଶସ୍ୟକୁ ବିଧିପୂର୍ବକ ପୂଜାର୍ଚ୍ଚନା କରି ସମଲେଶ୍ୱରୀ ମନ୍ଦିରର ମୁଖ୍ୟ ପୂଜକଙ୍କୁ ପ୍ରଦାନ କରିଛନ୍ତି। ବର୍ଷ ବର୍ଷ ଧରି ବଲବସପୁରର ଏହି ବେହେରା ପରିବାର ସମଲେଶ୍ୱରୀ ମନ୍ଦିରକୁ ଏହି ନୂଆ ଧାନ ଶସ୍ୟ ପ୍ରଦାନ କରିଆସୁଛନ୍ତି। ହେଲେ ଏଥର କରୋନା କଟକଣାକୁ ଆଖି ଆଗରେ ରଖି ନୀତି ନିୟମ ସହ ପାଳନ କରାଯିବ ବୋଲି କହିଛନ୍ତି ମନ୍ଦିରର ମୁଖ୍ୟ ପୂଜକ।
ସବୁ ବର୍ଷ ଯେନ୍ତା ମାନେ 3-4 ଦିନ ଆଗରୁ ନୂଆ ଧାନ ଆସି ମୁନିକେ, ଏଇଟା ଏଇ ବର୍ଷ ବି ଏଇଟା ଆଇଲାନ ଧାନ। ଆଉ ଏ ଧାନକେ ବଲସପୁରର ନିବାସୀ ସୁଭାଷ ବେହେରା ଯେନୁ ଆଣିକି ଦେଲେ, ସେ ଆନବାର ଆଗନୁ ସେନ ଗୋଡ଼ ଢାଲିକିରି ପୂଜା ପାଠ କରିକି ଧାନକେ ଆନସନ୍। ଆଉ ଏ ଧାନଟା ହେଉଛି ଆମର ସରିଆ ଧାନ। ଯା 3-4 ବର୍ଷ ଯେନ୍ ଆନୁଛନ୍, ସେ ସେପାରେଟ୍ ଏଥିର୍ଲାଗି ଜମିନ୍ ଟିକେ କରିଛନ୍ କି ମା'କେ ଯେନ୍ ସରିଆ ଧାନ ଲାଗ୍ସି ନୂଆ, ମୁଇଁ ଧାନ ଟିକେ ଜମାମି। ଆଉ ସେଇଟା 3 ବର୍ଷ ଏଟା ରେଗୁଲାର କରୁଛନ୍। ଆଉ ସେ ଜିଇଥିବା ତକ ଏଇଟା କର୍ମି ବୋଲିକି ସେ ଆମକୁ କହିଛନ୍। ପହଲା ଭାଜିକି ଛଡ଼େଇ ଦେବେ, ତାପରେ ଘି କରିଦେବେ, ନୂଆ ଚାଉଳ ବନାବେ, ଆଉ ତାର ମା'ଙ୍କୁ ଭୋଗ ଲାଗବ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।